ଆଜି ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଭୂମିକମ୍ପ ଅନୁଭୂତ ହୋଇଛି। ଆଜି ସକାଳ ପ୍ରାୟ 8:32 ସମୟରେ ବଙ୍ଗୋପସାଗର ମଧ୍ୟରେ 5.1% ଭୂମିକମ୍ପ ଅନୁଭୂତ ହୋଇଥିବା ଏନ୍ଆଇସି ପକ୍ଷରୁ ସୂଚନା ଦିଆଯାଇଛି। ଭୂମିକମ୍ପ ଓ ତା ଦୂରତ୍ୱ ବିଷୟରେ ସୂଚନା ଦେଇ ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ଲେଖିଛି, ପଶ୍ଚିମବଙ୍ଗ ହଳଦିଆ ଦକ୍ଷିଣ ଦକ୍ଷିଣ ପୂର୍ବ ପୂର୍ବକୁ 370 କିଲୋମିଟର, କୋଲକାତା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ 409 କିଲୋମିଟର ଓ ଓଡ଼ିଶା ପୁରୀ ପୂର୍ବକୁ 421 କିଲୋମିଟର, ପୂର୍ବ ଦକ୍ଷିଣ ପୂର୍ବ ତ୍ରିପୁରା ବେଲୋନିଆର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ 489 କିଲୋମିଟର ଦୂରତ୍ୱ ବଙ୍ଗୋପସାଗର ମଧ୍ୟରେ ଭୂକମ୍ପ ଅନୁଭୂତ ହୋଇଥିଲା। ଆଜି ସକାଳେ 8:32ରେ ବାଂଲାଦେଶ ରାଜଧାନୀ ଢାକା ଓ ଚଟଗାନ ସହିତ ଅନ୍ୟ କେତୋଟି ସ୍ଥାନରେ 5.1% ଭୂକମ୍ପ ଅନୁଭୂତ ହୋଇଥିଲା। କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। Bureau report, J News Live.